ଆସନ୍ତାକାଲି ନୂଆପଡ଼ାରେ ପଡ଼ିବ ଭୋଟ। ମୋଟ 2,53,625 ଜଣ ଭୋଟର କରିବେ ମତଦାନ। ସେନେଇ ଆଜି ଇଭିଏମ୍ ସହ ବୁଥ୍ ଯିବେ ପୋଲିଂ ପାର୍ଟି। ନୂଆପଡ଼ା ପୋଲିଂ ପାର୍ଟି ପାଇଁ ଦୁଇ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ହେଲିକପ୍ଟରରେ ବୁଥକୁ ଯିବେ ପୋଲିଂ ପାର୍ଟି। ଗୋତମା ଏୟାରପୋର୍ଟରୁ ସୁନାବେଡ଼ା ଅଭିମୁଖେ ଯିବେ ପୋଲିଂ ପାର୍ଟି। 358ଟି ବୁଥରୁ 47ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ତେବେ ପୋଲିଂ ପାର୍ଟିକୁ ନେବାକୁ ରହିଛି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା। ତେବେ ପ୍ରତି ପୋଲିଂ ପାର୍ଟି ସହିତ 5 ଜଣ ସରକାରୀ ଅଧିକାରୀ ବୁଥକୁ ଯିବେ। ମାଓ ପ୍ରବଣ ଥିବା 8ଟି ବୁଥ୍ ଉପରେ ରହିଛି କଡ଼ା ନଜର। ତେବେ ମାଓ ପ୍ରବଣ ଅଞ୍ଚଳ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। କିଭଳି ସୁରକ୍ଷିତ ଭାବରେ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି, ସେ ନେଇ ମଧ୍ୟ କରାଯାଇଛି ବ୍ୟବସ୍ଥା। ନୂଆପଡ଼ାରେ ଆସନ୍ତାକାଲି ପଡ଼ିବାକୁ ଯାଉଛି ଭୋଟିଂ। ମୋଟ 2,53,625 ଜଣ ଭୋଟର କରିବେ ମତଦାନ। ସେ ନେଇ ଆଜି ଇଭିଏମ୍ ସହ ବୁଥ୍ ଯିବେ ପୋଲିଂ ପାର୍ଟି। ନୂଆପଡ଼ା ପୋଲିଂ ପାର୍ଟି ପାଇଁ ଦୁଇ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ହେଲିକପ୍ଟରରେ ବୁଥକୁ ଯିବେ ପୋଲିଂ ପାର୍ଟି। ତେବେ 358ଟି ବୁଥରୁ 47ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ପୋଲିଂ ପାର୍ଟିକୁ ନେବା ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା ହୋଇଛି। ପ୍ରତି ପୋଲିଂ ପାର୍ଟି ସହିତ 5 ଜଣ ସରକାରୀ ଅଧିକାରୀ ବୁଥକୁ ଯିବେ। ମାଓ ପ୍ରବଣ 8ଟି ବୁଥ୍ ଉପରେ ରହିଛି କଡ଼ା ନଜର। ତେବେ ମାଓ ପ୍ରବଣ ଅଞ୍ଚଳ ପାଇଁ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ସୁରକ୍ଷିତ ଭାବରେ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।